ଭଗବାନ କୃଷ୍ଣଙ୍କ ସହିତ ମା ଲକ୍ଷ୍ମୀ ସ୍ୱରୂପା ରୁକ୍ମଣୀଙ୍କର ହେଲା ବିବାହ। କେତେ କ'ଣ ନାଚ ଗୀତ, ସମସ୍ତଙ୍କ ମନ ଆନନ୍ଦ। କୃଷ୍ଣଙ୍କର ବିବାହ। ବିବାହ ପରେ ଦାମ୍ପତ୍ୟ ଜୀବନ ଭଗବାନ କୃଷ୍ଣଙ୍କର ଆରମ୍ଭ ହେଲା। ପ୍ରଥମ ବିବାହିତା ପତ୍ନୀ ମା ରୁକ୍ମଣୀ ଲକ୍ଷ୍ମୀ ସ୍ୱରୂପା। କିଛି ଦିନ ପରେ ମା ରୁକ୍ମଣୀ ହେଲେ ଗର୍ଭବତୀ ଏବଂ 10 ମାସ ପରେ ଗର୍ଭରୁ ଜନ୍ମ ହେଲା ଯେଉଁ ପୁଅଟି, ତାଙ୍କର ନାମ ଦିଆଗଲା ପ୍ରଦ୍ୟୁମ୍ନ। ଆଜ୍ଞା, ଇଏ ପ୍ରଦ୍ୟୁମ୍ନ ଯିଏ ମା ରୁକ୍ମଣୀଙ୍କ ଗର୍ଭରୁ ଜନ୍ମ ହେଇଛି ଯେଉଁ ପୁଅ, ଇଏ ବାସ୍ତବରେ ପ୍ରଦ୍ୟୁମ୍ନ ନୁହଁ। ଇଏ କିଏ? ଟିକେ ପୂର୍ବ ପ୍ରସଙ୍ଗକୁ ଯିବା। ବାପାମାନେ, ମା ମାନେ, ଯେତେବେଳେ ତାରକାସୁର ଉତ୍ପାତ ହେଲା, ତାରକାସୁରକୁ ବଧ କିଏ କରିବ? ତାରକାସୁର ବର ପାଇଛି, ଶିବ ପାର୍ବତୀଙ୍କର ପ୍ରେମ ହବ, ସେଇଥିରୁ ଯୋଉ ସନ୍ତାନ ଜନ୍ମ ହବ ସେଇ ସନ୍ତାନ ହିଁ ମତେ ମାରିବ। କାରଣ ତାରକାସୁର ଭଲ ଭାବରେ ଜାଣିଛି ଶିବ ହେଲେ ଯୋଗୀ, ଯୋଗୀ ମହାଯୋଗୀ ବା ଯୋଗାରୂଢ଼ ପୁରୁଷ, ତାଙ୍କର କେବେ ପ୍ରେମ ହୁଏନି, ମହାଯୋଗୀ। ତେଣୁକରି ଶିବଙ୍କର ତ ପ୍ରେମ ହବନି, ଆଉ ପ୍ରେମ ନହେଲେ ତ ସନ୍ତାନ ଜନ୍ମ ହବନି, ମୁଁ ମରିବି କେମିତି? ଭାବିଚିନ୍ତି ବାଛିକି ବରଟା ମାଗି ନେଇଛି ତାରକାସୁର। ବୀରତ୍ୱ ପଣରେ ତାରକା ଜିଣିଲା କେତେ ରମଣୀ ରମଣୀ ଅନ୍ତପୁର କେତେ ମଣ୍ଡିଲେ ଲଳନା ସୀମନ୍ତିନୀ ସୀମନ୍ତିନୀ। ସବୁ ଦେବତାମାନଙ୍କୁ ଯୁଦ୍ଧରେ ପରାହତ ପରାଜିତ କରିଦେଲା। ସବୁ ଦେବତାମାନେ ତ୍ରାହି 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 ଡାକ ଛାଡ଼ିଲେ ତାରକାସୁରର ଉତ୍ପାତରେ ସବୁ ଦେବତାମାନେ। ମୁଁ କ'ଣ କହିବାକୁ ଯାଉଛି ଆଜ୍ଞା, ଏ ପ୍ରଦ୍ୟୁମ୍ନ ବାସ୍ତବରେ କିଏ ଆଜ୍ଞା? ଯୁଦ୍ଧଟା ହେଲା, ଗୋଟେ ପଟରେ ତାରକାସୁର, ଗୋଟେ ପଟରେ ଦେବତାମାନେ। କ'ଣ ଯୁଦ୍ଧ? ଯୁଦ୍ଧ ଧ୍ୱନି, ମାର ମାର ଶବ୍ଦ ହେଲା। ଗୋଟେ ପଟରେ ରାକ୍ଷସ ତାରକାସୁର ତା ସୈନ୍ୟମାନେ, ଆଉ ଗୋଟିଏ ପଟରେ ଦେବତା ମଣ୍ଡଳୀ। ଆଜ୍ଞା, ଦେବତାମାନେ ସବୁବେଳେ ସରଳ, ଦେବତାମାନେ ସବୁବେଳେ ନିରୀହ, ଆଉ ଅସୁରମାନେ ତାଙ୍କୁ କଷ୍ଟ ଦିଅନ୍ତି। ଆପଣମାନେ ଦେଖୁନାହାନ୍ତି ଆଜ୍ଞା, ଏ ଆମ ଜନସମାଜ ଭିତରେ ଦେବତା ବୋଲି ଆମେ କାହାକୁ କହନ୍ତି ନା, ବ୍ରାହ୍ମଣମାନେ ହେଉଛନ୍ତି ଦେବତା। ଆଉ ସବୁବେଳେ ଅନ୍ୟର ଅତ୍ୟାଚାର କେବଳ ବର୍ତ୍ତମାନ ବ୍ରାହ୍ମଣମାନେ ହିଁ ସହୁଛନ୍ତି ଆଜ୍ଞା। ହଁ, କାହିଁକି ଦେଖନ୍ତୁ ଆପଣମାନେ, ବ୍ରାହ୍ମଣ କେବେ ଯୁଦ୍ଧ କରିବନି ଆଜ୍ଞା, ବ୍ରାହ୍ମଣ କେବେ କାହାକୁ କଟୁ କଥା କହିବନି। ସତରେ ଆଜ୍ଞା, ବ୍ରାହ୍ମଣ କେବଳ ଜାଣେ ଦେବତାଙ୍କ ପୂଜା, ଦେବତାଙ୍କ ଆରାଧନା କେବଳ ଜାଣେ। ଆଉ ଦବ ଯଦି ଗୋଟିଏ ଜିନିଷ ବ୍ରାହ୍ମଣ ଦେବେ, କ'ଣ? ଆଶୀର୍ବାଦ।